ଆପଣମାନେ ଦେଖିପାରୁଥିବେ ମୁଁ ଆସି କେଉଁଠି ପହଞ୍ଚିଯାଇଛି। ତ ଏଇଟା ହେଉଛି ହରିପୁର ମାର୍କେଟ, ତ ଯାଜପୁର ଡିଷ୍ଟ୍ରିକ୍ଟର, ତ କୁଆଖିଆ ପଛକୁ। ତ ମୁଁ ଆସିଛି କୁଆଖିଆ ମହୋତ୍ସବ, ଜାରକା ମହୋତ୍ସବ ବ୍ଲଗ୍ ଭିଡ଼ିଓ କରତେ। ତ ମୋ ମାମୁଁ ଘର ଜାରକା, ମାମୁଁ ଘରୁ ଆସିଛି। ତ ଏଠି ଗୋଟେ ଆମ ଗାଁ ପିଲା ଦୋକାନ କରିଛି, ଦେଖୁଛୁ ବେକରୀ ଦୋକାନ। ପ୍ରୀତମ ଟିକେ ନା ତ ଦେଖ ଆମ ଗାଁ ପିଲା। ତ ମୁଁ ତାକୁ ଦେଖା କରିକି ମୋ ତା ମହୋତ୍ସବ ଯିବି। ତ ମୁଁ କୁଆଖିଆରୁ ପଛକୁ ରହିଯାଇଛି, 5 କିଲୋମିଟର ପଛକୁ। ତ ଚାଲନ୍ତୁ କୁଆଖିଆ ଜାରକା ମହୋତ୍ସବ ଭିଡ଼ିଓ ଷ୍ଟାର୍ଟ କରିବା। କୁଆଖିଆ ମାର୍କେଟରେ ପହଞ୍ଚିଗଲି। ତ ଦେଖିପାରୁଥିବେ ଏଇଟା ହେଉଛି ମେନ୍ ଗେଟ୍ ମହୋତ୍ସବ ପାଇଁ, ଏଇଟା ତାର ମେନ୍ ଗେଟ୍। ଯେହେତୁ ଆମେ ହରିପୁର ବାଟ ଆଇନୁ, ଏଇଟା ତାର ମେନ୍ ଗେଟ୍। ତ ଆମେ ଧୀରେ ଧୀରେ ମହୋତ୍ସବ ପଡ଼ିଆକୁ ଯିମୁ। ତ ଦେଖିପାରୁଥିବେ ଲିଚୁ କିଭଳି ଭାବରେ ଲାଗିଛି। ତ ଯାଜପୁର ଡିଷ୍ଟ୍ରିକ୍ଟର ଏଇଟା ହେଉଛି ବଡ଼ ପର୍ବ, କୁଆଖିଆ ଜାରକା ମହୋତ୍ସବ। ତ ମୁଁ ଆଗରୁ ପିଲାବେଳେ ଥରେ ଆସିଥିଲି, ତ ସେତେବେଳେ ବ୍ଲଗିଂ କରିନଥିଲି। ତ ଟିକେ ବହୁତ ଲେଟ୍ ହେଇଗଲା ଆସିବାର। ଗାଡ଼ି ଦେଖି ଚାଲି ତ ବହୁତ ଜାମ୍ ଅଛି, ଟ୍ରାଫିକ୍ ଜାମ୍ ଅଛି, ତ ଦେଖିପାରୁଥିବେ। ତ ଆମେ ପୁରା ଯାଇ ପହଞ୍ଚିମୁ ମହୋତ୍ସବ ପଡ଼ିଆରେ। ତ ସିଧା ଚାଲ, ବୁଝିପାରିଲେ। ତ ଟ୍ରାଫିକ୍ ବହୁତ ଜାମ୍ ଅଛି।
ବେଲି ଡ୍ୟାନ୍ସ ପ୍ରୟୋଗ କରିବା ମୁଁ ଜାଣିପାରିନି, କାରଣ ବେଲି ଡ୍ୟାନ୍ସରେ ଗୋଟେ କାଉଣ୍ଟିଂ
ବଳିଆ ଆସି ପହଞ୍ଚି ଯାଇଛି। ତ ଯାଇଥିଲା ତା କାମରେ।
ତାପରେ ଯିବା। ଆମର ଜେଣ୍ଟସ୍ ଭଏସ୍ ଆଉ ଲେଡିଜ୍ ଭଏସ୍ ଦିଟା ଯାକ ତମେ ଓପନ କରିଥିଲ ବା ଲେଫ୍ଟ କରିଥିଲ, ଆମେ କୋଉଟାକୁ କାଉଣ୍ଟିଂ କରିବା?
ଆମେ ଧୀରେ ଧୀରେ ମହୋତ୍ସବ ପଡ଼ିଆ ଯାଉ। ତ ଦେଖିପାରୁଥିବେ କୁଆଖିଆ ମହୋତ୍ସବ, ଦେଖିପାରୁଥିବେ ଗେଟ୍।
କୋଉଟାକୁ କରିବା?
ଚାଲ ଚାଲ ଚାଲ, ମହୋତ୍ସବ ପଡ଼ିଆରେ ଚାଲ, ସେଇଠି ଚାଲ।
ଆମେ ଲେଡିଜ୍ ଭଏସ୍ କାଉଣ୍ଟିଂ କରିବୁ ନା ଜେଣ୍ଟସ୍ ଭଏସ୍ କାଉଣ୍ଟିଂ କରିବୁ?
ଭିଡ଼ିଓଟା କରୁଛି ବା। ତ ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରିବେ, ତ ଜାଣିପାରିବେ କୁଆଖିଆ ମହୋତ୍ସବ କ'ଣ କେମିତି ଅଛି। ତ ଦେଖିପାରୁଥିବେ ଆମେ ଆସିକି କୁଆଖିଆ ଛକରେ ପହଞ୍ଚିଗଲୁ। ତ ଯେହେତୁ ମହୋତ୍ସବ ଚାଲିଛି, ବହୁତ ଜାମ୍, ଟ୍ରାଫିକ୍ ଜାମ୍। ତ
ଦ୍ୱିତୀୟ ଉପହାର ହିରୋ ଗ୍ଲାମର, ଉପହାର ହିରୋ ଡିଲକ୍ସ, ଚତୁର୍ଥ ଉପହାର ବାଜାଜ।
ଓଭର ବ୍ରିଜ ଦେଖିପାରୁଥିବେ। ତ ଏପଟର ଗୋଟେ ଗେଟ୍ ହେଇଛି। ତ ଏପଟର ଭଦ୍ରପଟରୁ ଆସିଲା ବେଳକୁ ଗେଟ୍। ତ ଆମେ ଏପଟକୁ ଯିବୁ। ତ ଦେଖନ୍ତୁ ଏଇଟା ହେଉଛି ଓଭର ବ୍ରିଜ, କୁଆଖିଆ ଓଭର ବ୍ରିଜ। ତ ଆମେ ମହୋତ୍ସବ ପଡ଼ିଆର ଯାଇ ପହଞ୍ଚିଯିବୁ। ତ ଦେଖିପାରୁଥିବେ ମହୋତ୍ସବ ପାଖରେ ଆସି ଆମେ ପହଞ୍ଚିଗଲୁ। ତ ଯେହେତୁ ଟ୍ରାଫିକ୍ ଜାମ୍ ଅଛି, ବଳିଆ ଧୀରେ ଧୀରେ ଚଲାଉଛି। ଏଭଳି ଭାବରେ ସାଜସଜା ହେଇଛି, ଦେଖନ୍ତୁ ବହୁତ ସୁନ୍ଦର ଭାବରେ ସାଜସଜା ହେଇଛି। ତ ପ୍ରଶାସନ ବହୁତ ଦେଖିପାରୁଥିବେ ମେନ୍ ଗେଟ୍ ଦେଖାହେଲାଣି। ତ ଏଇଟା ହେଉଛି ମହୋତ୍ସବ ତରୁଣ ଗେଟ୍, ଦେଖନ୍ତୁ। ଯେହେତୁ ଏଇଟା କଟକ ଭୁବନେଶ୍ୱର ରୋଡ଼, ବହୁତ ଟ୍ରାଫିକ୍ ଜାମ୍। ଦେଖନ୍ତୁ ଆମେ ଆସି ମେନ୍ ଗେଟ୍ ପାଖରେ ଆସି ପହଞ୍ଚିଗଲୁ। ଓ ବଢ଼ିଆ କ'ଣ ଗେଟ୍ ବାଗା ହେଇଛି। ତ ଦେଖିପାରୁଥିବେ ଆମେ ଆସି ଗେଟ୍ ପାଖରେ ପହଞ୍ଚିଗଲୁ। ଆଉ ଟିକେ ଭିତରକୁ ଯିମୁ। ଫାଇନାଲି ଆସି ମହୋତ୍ସବ ପଡ଼ିଆରେ ପହଞ୍ଚିଗଲୁ। ତ ଚାଲନ୍ତୁ ଠାକୁର ଦର୍ଶନ କରିବା। ଆମେ ଧୀରେ ଧୀରେ ମହୋତ୍ସବ ଭିତରକୁ ଯିମୁ। ତ ଦେଖିପାରୁଥିବେ ଏଇଟା ମେନ୍ ଗେଟ୍। ତ ଠାକୁର ଦର୍ଶନ କରିମୁ। ତ ଚାଲନ୍ତୁ ଯିବା, ଚାଲ। ତ ଦେଖନ୍ତୁ କୁଆଖିଆ ମହୋତ୍ସବ ଗେଟ୍, ଏଟା ମେନ୍ ଗେଟ୍। ତ ଏଇ ବାଟେ ଯିବା। ତ ଏଇଟା ହେଉଛି ପ୍ରବେଶ ବାଟ, ଏଇ ବାଟେ ଯିବେ। ତ ସେଟା ହେଉଛି ପ୍ରସ୍ଥାନ, ସେ ବାଟ ଆସିବେ। ଚାଲ। ତ ଆମେ ଧୀରେ ଧୀରେ ଠାକୁରଙ୍କ ପାଖକୁ ଯାଉ। ତ ଦେଖିପାରୁଥିବେ ଲୋକ ଯାଇକି ବହୁତ ଫେରିଲେଣି। ତ ଯାଜପୁର ଏଟା ପ୍ରସିଦ୍ଧ କୁଆଖିଆ ଜାରକା ମହୋତ୍ସବ। ତ ଏଠି ଯାତ୍ରା ପରିବେଷଣ ବି ହେଉଛି, ତ ଦେଖିପାରୁଥିବେ।
ଭାଇ, thank you very much ଭାଇ, thank you.
ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ତ ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି।
ମା।
ଅଛନ୍ତି। ତ ଆମେ ଧୀରେ ଧୀରେ ଠାକୁରଙ୍କ ପାଖକୁ ଯାଉଛୁ। ଚାଲ ବଳିଆ, ଭିତରୁ ଚାଲ। ତ ଏପଟର ପୁରୁଷ, ତ ସେପଟର ଲେଡ଼ିସ୍। ଦେଖନ୍ତୁ, ତ ଆପଣ ସିଧା ଦେଖିପାରୁଥିବେ ଠାକୁରଙ୍କୁ। ଆମେ ଆହୁରି ପାଖକୁ ଯାଉଛୁ। ତ ବହୁତ ସୁନ୍ଦର ଭାବରେ ମୂର୍ତ୍ତି ଗଢ଼ା ହେଇଛି, ଦେଖିପାରୁଥିବେ। ତ ନାରାୟଣ, ଲକ୍ଷ୍ମୀ ନାରାୟଣ ବସିଛନ୍ତି, ଦେଖିପାରୁଥିବେ। ଚତୁଃପାର୍ଶ୍ୱରେ ଥିବା ମୂର୍ତ୍ତି ତ ଦେଖିପାରୁଥିବେ, ଦୁର୍ବଳ ଉପରେ ସବଳର ଅତ୍ୟାଚାର। ତ ବହୁତ ସାଜସଜା ହେଇଛି। ତ ଦେଖନ୍ତୁ, ସୁନ୍ଦର ଭାବରେ ସାଜସଜା ହେଇଛି। ତ ଚତୁଃପାର୍ଶ୍ୱ ସୁନ୍ଦର ସୁନ୍ଦର ମୂର୍ତ୍ତି ତ ଦେଖନ୍ତୁ, ତ ବଢ଼ିଆ ଅଛି।
ତ ଧୀରେ ଧୀରେ ଆମେ
ଦେଖିପାରୁଥିବେ, କୁଆଖିଆ ମହୋତ୍ସବ ବୁଲାବୁଲି ହେଇଗଲା। ତ ଏବେ ଆମେ ଜାରକା ମହୋତ୍ସବ ଯିବୁ। ତ ଦେଖିପାରୁଥିବେ, କୁଆଖିଆ ମହୋତ୍ସବ ଗେଟ୍ ସମ୍ମୁଖରେ ଅଛି। ତ ଦେଖନ୍ତୁ, ଲୋକ ଅଛନ୍ତି। ତ ଯାହା ହଉ, ଆସିକି ବହୁତ ଭଲ ଲାଗିଲା। ତ ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ କ'ଣ କେମିତି